ସେପଟେ ଦେଶରେ ମଧ୍ୟ ଧୀରେ ଧୀରେ କରୋନା ସଂକ୍ରମଣ କମିବାରେ ଲାଗିଛି। 24 ଘଣ୍ଟାରେ 1,32,788 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦିନକରେ 3207 ଆକ୍ରାନ୍ତଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 3,35,102କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,83,07,832କୁ ଛୁଇଁଛି। ଅନ୍ୟପଟେ ଦେଶରେ ନୂଆ ପଜିଟିଭ୍ ସଂଖ୍ୟା ଅପେକ୍ଷା ସୁସ୍ଥ ହାର ଅଧିକ ରହିଛି। ଦେଶରେ ଦିନକୁ 2,31,456 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ 2,61,79,085 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ଭାରତରେ ଏବେ 17,93,645 ଆକ୍ଟିଭ୍ କେସ୍ ରହିଛି। ଅନ୍ୟପଟେ ଦେଶରେ ଗତକାଲି ସୁଦ୍ଧା 21,85,46,666 ଜଣଙ୍କୁ କରୋନା ଟିକା ଦିଆଯାଇ ସାରିଲାଣି। ସେହିପରି ଏପର୍ଯ୍ୟନ୍ତ ଦେଶରେ 35 କୋଟିରୁ ଅଧିକ ଟେଷ୍ଟିଂ ହୋଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ମିଳିଛି।